ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ଏବଂ ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ପ୍ରଣାମ। ଅଦ୍ୟ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ପାରାୟଣ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଗୀତା ପ୍ରେମୀଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ବର୍ଣ୍ଣିତ କର୍ମ ସନ୍ନ୍ୟାସ ଯୋଗ ଅର୍ଥାତ୍ କର୍ମଯୋଗ ଏବଂ ସନ୍ନ୍ୟାସ ଯୋଗ ବା ସନ୍ନ୍ୟାସ ଯୋଗକୁ ତ୍ୟାଗ ଯୋଗ କୁହାଯାଏ। ଏହି ଦୁଇଟି କର୍ମଯୋଗ ଏବଂ ସନ୍ନ୍ୟାସ ଯୋଗ ମଧ୍ୟରେ ବିଶ୍ଳେଷଣାତ୍ମକ ବିଚାର ଏଠାରେ କରାଯାଇଅଛି। କର୍ମଯୋଗ ଦୁଇ ପ୍ରକାର। ପ୍ରଥମଟି କର୍ମଫଳ ପ୍ରାପ୍ତି ନିମନ୍ତେ ସକାମ କର୍ମ ଏବଂ ଦ୍ୱିତୀୟଟି କର୍ମଫଳ ତ୍ୟାଗ କର୍ମ, ଯେଉଁଥିରେ ସ୍ୱାର୍ଥ ବା କର୍ତ୍ତାପଣ ନଥାଏ ତାହାକୁ ଅକର୍ମା କର୍ମ କୁହାଯାଏ। ସେହିଭଳି ସନ୍ନ୍ୟାସ ଯୋଗ ଦୁଇ ପ୍ରକାର। ପ୍ରଥମଟି ମାୟାବାଦୀ ସାଂଖ୍ୟଯୋଗୀ ସନ୍ନ୍ୟାସୀ ଯୋଗ ଓ ଅନ୍ୟଟି ବୈଷ୍ଣବ ଭକ୍ତି ସନ୍ନ୍ୟାସ ଯୋଗ। ଗୋଟିଏ ପନ୍ଥା ପରମେଶ୍ୱରଙ୍କୁ ମହାବୃକ୍ଷ ବୋଧ କରି ବା ମହାବୃକ୍ଷ ମନେକରି ବୃକ୍ଷ ମୂଳକୁ ଖୋଜି ପାଇବାର ପ୍ରୟାସ କରେ ବା ଜ୍ଞାନ ପ୍ରାପ୍ତି କରେ। ଅନ୍ୟଟି ସନ୍ନ୍ୟାସୀ ଯୋଗୀ ମହାବୃକ୍ଷ ମୂଳରେ ଜଳସେଚନ କରେ। ସମର୍ପଣ ସେବାବୃତ୍ତି ବା ଭକ୍ତି ଯୋଗ ଦ୍ୱାରା ମହାବୃକ୍ଷର ସେବା କରେ। ସୁତରାଂ ଆସକ୍ତ ସକାମ କର୍ମୀ ପ୍ରଥମ, କର୍ତ୍ତା ପଣତ୍ୟାଗୀ ଅକର୍ମା କର୍ମୀ ଦ୍ୱିତୀୟ, ସାଂଖ୍ୟ ଜ୍ଞାନ ଯୋଗୀ ତୃତୀୟ ଏବଂ ସମର୍ପଣ ସେବାବୃତ୍ତି ଯୋଗୀ ବା ଭକ୍ତି ସନ୍ନ୍ୟାସୀ ଯୋଗୀ ଚତୁର୍ଥ। ଏହି ସମସ୍ତଙ୍କର ପ୍ରାଥମିକ ଲକ୍ଷ୍ୟ ଆତ୍ମାନୁଭୂତି ପ୍ରାପ୍ତ କରିବା। ଅତଏବ ଏହି ଅଧ୍ୟାୟଠାରୁ ଭକ୍ତି ଯୋଗର ସୋପାନ ବା ସିଢ଼ି ଚଢ଼ିବା ଆରମ୍ଭ ହୁଏ। ଏଥିରେ ଧୀରେ ଧୀରେ ପାବଚ୍ଛ ପରେ ପାବଚ୍ଛ ଚଢ଼ିବା ଭଳି ସାଧନାର ଉଚ୍ଚ ଅନୁଭୂତି ଲାଭ କରି ସାଧକ ଉପରକୁ ଉଠେ ଏବଂ ଅନ୍ତିମ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ଚିଦାନନ୍ଦଙ୍କୁ ବୁଝିପାରେ। ବର୍ତ୍ତମାନ ଗୁରୁ ବନ୍ଦନା କରିବା। ନାରାୟଣଂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଓମ୍ ଶ୍ରୀ ପରମାତ୍ମା ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣାୟ ନମଃ। ଶ୍ରୀମଦ୍ ଭଗବଦ ଗୀତା ଅଥ ପଞ୍ଚମୋଧ୍ୟାୟଃ କର୍ମ ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ, ସନ୍ନ୍ୟାସಂ କର୍ମଣାଂ କୃଷ୍ଣ ପୁନର୍ଯୋଗ ଚ ସଂଶସି, ଯଚ୍ଛ୍ରେୟ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଶ୍ରୀ ଭଗବାନୁବାଚ, ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ। ତୟୋସ୍ତୁ କର୍ମ ସନ୍ନ୍ୟାସାत् କର୍ମଯୋଗ ବିଶିଷ୍ୟତେ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯେନ ଦ୍ୱେଷ୍ଟି ନ କାଣକ୍ଷତି। ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ସାଂଖ୍ୟಂ ଯୋଗୋ ପୃଥକ୍ ବାଳାଃ ପ୍ରବଦନ୍ତି ନ ପଣ୍ଡିତାଃ। ଏକମପ୍ୟାସ୍ଥିତଃ ସମ୍ୟକ୍ ଉଭୟୋ ବିନ୍ଦତେ ଫଳମ୍। ଯ ସାଂଖ୍ୟଂ ପ୍ରାପ୍ୟତେ ସ୍ଥାନಂ ତଦଯୋଗୈରପି ଗମ୍ୟତେ। ଏକಂ ସାଂଖ୍ୟಂ ଚ ଯୋଗಂ ଚ ଯଃ ପଶ୍ୟତି ସ ପଶ୍ୟତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁಂ ଯୋଗତଃ। ଯୋଗଯୁକ୍ତୈ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଯୋଗଯୁକ୍ତା ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ନୈବ କିଞ୍ଚିତ୍ କରୋମିତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍। ପଶ୍ୟନ୍ ଶୃଣ୍ୱନ୍ ସ୍ପର୍ଶନ୍ ଜିଘ୍ରନ୍ ସ୍ୱନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍। ପ୍ରଳପନ୍ ବିସୃଜନ୍ ଗୃହଂ ନିନ୍ନିଷ ନିର୍ମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ବ୍ରାହ୍ମଣ୍ୟା ଧ୍ୟାୟ କର୍ମାଣି ସଙ୍ଗତ୍ୟକ୍ତା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ବସା। କାୟେନ ମନସା ବୁଦ୍ଧ୍ୟା କେବଳಂ ଇନ୍ଦ୍ରିୟରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗಂ ତ୍ୟକ୍ତ୍ୱା ଆତ୍ମଶୁଦ୍ଧୟେ। ଯୁକ୍ତଃ କର୍ମ ଫଳಂ ତ୍ୟକ୍ତ୍ୱା ଶାନ୍ତି ମାପ୍ନୋତି ନୈଷ୍ଠିକୀମ୍। ଅୟୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ କାରୟନ୍। ନ କର୍ତ୍ତୃତ୍ୱं ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁଃ। ନ କର୍ମ ଫଳ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ନାଦତେ କସ୍ୟଶ୍ଚିत् ପାପಂ ନ ଚୈବ ସୁକୃतं ବିଭୁଃ। ଅଜ୍ଞାନେ ନାବୃतं ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ଜ୍ଞାନେନ ତୁ ତଦଜ୍ଞାନಂ ଯେଷାଂ ନାଶିତମାତ୍ମନଃ। ତେଷାମାଦିତ୍ୟବଜ୍ ଜ୍ଞାନಂ ପ୍ରକାଶୟତି ତତ୍ପରମ୍। ତଦ୍ବୁଦ୍ଧୟ ତଦାତ୍ମାନ ସନ୍ନିଷ୍ଠା ସ୍ତତ୍ପରାୟଣାଃ। ଗଚ୍ଛନ୍ତ୍ୟ ପୁନରାବୃତ୍ତିଂ ଜ୍ଞାନ ନିଧୃତ କଳମଷାଃ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନିଶ୍ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଇହୈବ ତୈର୍ଜିତଃ ସର୍ଗୋ ଯେଷାଂ ସାମ୍ୟେ ସ୍ଥିତଂ ମନଃ। ନିର୍ଦୋଷ ହି ସମಂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ନ ପ୍ରହୁଷ୍ୟତ୍ ପ୍ରିୟଂ ପ୍ରାପ୍ୟଂ ନୋଦ୍ବିଜେତ୍ ପ୍ରାପ୍ୟ ଚ ପ୍ରିୟಂ।
ସ୍ଥିରବୁଦ୍ଧିରସମ୍ମୂଢ଼ୋ ବ୍ରହ୍ମବିତ୍ ବ୍ରହ୍ମଣି ସ୍ଥିତଃ। ବାହ୍ୟସ୍ପର୍ଶେ ସ୍ୱଶକ୍ତାତ୍ମା ବିନ୍ଦତ୍ୟାତ୍ମନି ୟତ୍ ସୁଖಂ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖಂ କ୍ଷୟಂ ଶ୍ରୁତେ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ୟେନ ଏବ ତେ ଆଦ୍ୟନ୍ତ ବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧଃ। ଶକ୍ନୋତି ହୈବ ଯଃ ସୋଢ଼ୁಂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋ ଭବଦ୍ବେଗಂ ସଯୁକ୍ତଃ ସ ସୁଖୀ ନରଃ। ଯୋ ଅନ୍ତ ସୁଖନ୍ତରାରାମ ସ୍ତତାନ୍ତ ଜ୍ୟୋତିରେବ ଯଃ ସ ଯୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋ ଅଧିଗଚ୍ଛତି। ଲଭନ୍ତେ ବ୍ରହ୍ମ ନିର୍ବାଣ ମୁଷୟଃ କ୍ଷୀଣକଳ୍ମଷାଃ। ଛିନ୍ନ ଦୋଗ୍ଧା ୟତାତ୍ମାନଃ ସର୍ବଭୂତ ହିତେ ରତାଃ। କାମ କ୍ରୋଧ ବିଯୁକ୍ତାନାଂ ୟତୀନାଂ ୟତଚେତସାಂ ଅଭିତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନାମ୍। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟଂ ଚକ୍ଷୁଷୈବାନ୍ତରେ ଭୁବଃ ପ୍ରାଣାପାନಂ ସମಂ କୃତ୍ୱା ନାସାଭ୍ୟନ୍ତରଚାରିଣମ୍। ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷ ପରାୟଣଃ ବିଗତୋତ୍ସାହ ଭୟ କ୍ରୋଧୋ ଯଃ ସଦା ମୁକ୍ତ ଏବ ସଃ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୁଚ୍ଛତି। ଓಂ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣାର୍ଜୁନ ସମ୍ବାଦେ କର୍ମ ସନ୍ନ୍ୟାସ ଯୋଗ ନାମ ପଞ୍ଚମୋ ଅଧ୍ୟାୟଃ ସମାପ୍ତ। ଓମ୍ ଶ୍ରୀ ପରମାତ୍ମନେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।